ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଏକ୍ଜାମ୍ ଏସ୍ପେକ୍ଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ସାଇକ୍ଲୋନ୍। କାରଣ ରିସେଣ୍ଟଲି ଆପଣଙ୍କର ଦାନା ଆସିଛି, ତ ଯାହା ବି ଏକ୍ଜାମ୍ ଆଗକୁ ଅଛି, ନିଶ୍ଚିତ ଆପଣଙ୍କର ପରୀକ୍ଷାରେ ଫର୍ମ ହେବ ହିଁ ହେବ କ୍ୱେଶ୍ଚନ୍। ତେଣୁ ଆମେ ଡିସ୍କସନ୍ କରିବା ଯେ ସାଇକ୍ଲୋନ୍ଟା ଯେମିତି ଆମେ ଇଣ୍ଡିଆର ଏଇ ଯେଉଁ ଆସୁଛି ଦାନା, ତାକୁ ଆମେ ସାଇକ୍ଲୋନ୍ କହୁଛନ୍ତି। ଯଦି ଆପଣଙ୍କର ଆମେରିକାରେ ଆସିବ କି ଆପଣଙ୍କର ଯେଉଁ ମାନେ କ'ଣ କହିଲେ ଆଟଲାଣ୍ଟିକ୍ ଓସେନ୍ର ଯେଉଁ ଗୁଡ଼ା ଆସିବ ଏଇଗୁଡ଼ା, ତାକୁ ଆମେ ହୁରିକେନ୍ ବୋଲି କହୁଛନ୍ତି। ଯେମିତି ଆପଣ ଟାଇଫନ୍, ଯେମିତି ଆପଣ ଚାଇନା, ସାଉଥ ଚାଇନାରେ ଆସିଲେ ଟାଇଫନ୍ ବୋଲି କହୁଛନ୍ତି। ତ ସେଇଭଳିଆ ଆମେ ବହୁତ ଡିଟେଲରେ ଡିସ୍କସନ୍ କରିବା, ସୋ that କ'ଣ ହେବ, ଯେଉଁ ଆପଣଙ୍କର OSAP, LTR, OSSC କି OSSSC କେଉଁ ବି ଏକ୍ଜାମ୍ ଦିଅନ୍ତୁ, ଏଇ ଯେଉଁ ଏକ୍ଜାମ୍ ଆଗକୁ ସବୁ ଆସୁଛି, ନିଶ୍ଚିତ ତ କ୍ୱେଶ୍ଚନ୍ ଫର୍ମ ହେବ। ତ ବହୁତ କମ୍ ଟାଇମ୍ ଭିତରେ, 10-15 ମିନିଟ୍, 10 ମିନିଟ୍ ଖଣ୍ଡେ ଭିତରେ ପୁରା ଗୋଟେ ବୋଲ୍ଡ ଡିସ୍କସନ୍ କରିଦେବା, ସୋ that ଆଉ ଲାଇଫ୍ ଲଙ୍ଗ ଆପଣ ଭୁଲିବେନି। ଆଉ ମୁଁ ୟାକୁ ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ବି ସେୟାର କରିଦେବି। ଦେଖନ୍ତୁ ମାଇ ଡିୟର, ଯେଉଁ ଆପଣଙ୍କର ସାଇକ୍ଲୋନ୍ ଦାନା ଏବେ ଆସିଛି, ମୁଁ କହିବି ଠିକ୍ ଅଛି। ଦାନା ଆପଣଙ୍କର କୋଉଠି ଫର୍ମ ହେଇଛି ନା ଆପଣଙ୍କର ବେ ଅଫ୍ ବେଙ୍ଗଲରେ। ଆପଣମାନେ ଜାଣିଥିବେ, ଆମର ଯେଉଁ ଇଣ୍ଡିଆର ଏଇପଟ ସାଇଡ଼ଟାକୁ ଆମେ ବେ ଅଫ୍ ବେଙ୍ଗଲ କହନ୍ତି। ଦେଖନ୍ତୁ, ଫଟୋ ସହିତ ଏକ୍ୱେଣ୍ଟେଡ୍ ଟିକେ ରୁହନ୍ତୁ, ତ ଭଲ ହବ। ଯେଉଁ ବେ ଅଫ୍ ବେଙ୍ଗଲ ହେଲା କି, ତ ବେ ଅଫ୍ ବେଙ୍ଗଲରେ ଫର୍ମେସନ୍ ହେଇଛି କି ଆପଣଙ୍କର ଦାନା। ଆଚ୍ଛା, ଦାନା ବୋଲି ତା ନାଁ କିଏ ଦେଇଛି ଫେରେ ନା କତର। ଦେଖନ୍ତୁ, 13ଟା କଣ୍ଟ୍ରି ଅଛନ୍ତି ଯିଏକି ନାମିତ କରନ୍ତି, ତାକୁ ବି ମୁଁ ଆଗକୁ ବତେଇବି କେମିତି କ'ଣ ମନେ ରଖିବେ। ତ ଏଇ ଯୋଉ ଦାନାଟାର ନାଁ କିଏ ଦେଇଛି ନା କତର ଦେଇଛି। କେବେ ଆପଣଙ୍କର ଏଇ ଯୋଉ ସାଇକ୍ଲୋନ୍ ହେଉଛି ନା ଆପଣଙ୍କ 24, 25। ଆକ୍ଚୁଆଲି ଏ ଦୁଇଟା ବୋଲ୍ଡ ଡେଟ୍, ନହେଲେ 19ରୁ ଆକ୍ଚୁଆଲି ଫର୍ମେସନ୍ ଷ୍ଟାର୍ଟ ହେଇଗଲାଣି, ବୁଝିପାରିଲେ ନା? 23ରୁ ବାତ୍ୟାର ମାନେ କ'ଣ କହିଲେ, ଯୋଉ ପ୍ରକାର ଯୋଉ ବାତ୍ୟାର ଯୋଉ ସିମ୍ପଟମ୍ ଗୁଡାକ ଆରମ୍ଭ ହେଇଗଲାଣି ସେଠି। କିନ୍ତୁ 24, 25 ଭିତରେ ଇଏ ଆମ ଉପକୂଳ ଦେଇକି ଟଚ୍ କରିକି ୱେଷ୍ଟ ବେଙ୍ଗଲକୁ ପଳେଇବ, ବୁଝିପାରିଲେ ନା? ତେଣୁ ଇମ୍ପାକ୍ଟ କୋଉଠି କରିବ ନା ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲକୁ ଇମ୍ପାକ୍ଟ କରିବ। ଓଡ଼ିଶାରୁ ୱେଷ୍ଟ ବେଙ୍ଗଲ ଆଡ଼ିକି ଯିବ, ଜାଣିଥିବେ ଆପଣ। ଆଚ୍ଛା, ଦାନାର ମାନେଟା କ'ଣ ମାଇ ଡିଅର? ତ ଦାନା ହେଉଛି is derived from Arabic, meaning ହେଉଛି ବ୍ୟୁଟିଫୁଲ ପ୍ରିସିୟସ୍ ପର୍ଲ ହେଲା। ବାସ୍, ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ଦାନା ଉପରୁ ଏତିକି ଜିନିଷ ପଡ଼ିବ, ବୁଝିପାରିଲେ ନା? ଆଚ୍ଛା, ଶୁଣନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ ପ୍ରକାର ସାଇକ୍ଲୋନ୍ ହେଉଛି ଆପଣଙ୍କର କ'ଣ କହିଲେ ଅସନା। ତ ଏଇ ଯୋଉ ସାଇକ୍ଲୋନଟା ଆପଣଙ୍କ ଦେଖନ୍ତୁ, 2024ର ଆକ୍ଚୁଆଲି ତିନିଟା ସାଇକ୍ଲୋନ୍ ଟିଲ୍ ଡେଟ୍ ହେଇଛି, ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ସାଇକ୍ଲୋନ୍। ତ ତା ଭିତରେ ଗୋଟେ ଆପଣଙ୍କର ରିସେଣ୍ଟଲି ଗଲା କୋଉଟା, ମାନେ ଯୋଉ ହଉଛି ଏବେ କୋଉଟା? ଦାନା। ତ ଦାନାର ଜଷ୍ଟ ପୂର୍ବରୁ ଆପଣଙ୍କର ଅସନା ହେଇଥିଲା। ଅସନାର ନାଁ କିଏ ଦେଇଥିଲା ନା ପାକିସ୍ତାନ ଦେଇଥିଲା। ଏଇଟା କୋଉଠି ଫର୍ମେସନ ହେଇଥିଲା ନା ଆରବ ସି ଉପରେ ହେଇଥିଲା। ମନେ ରଖିଥିବେ, ଆମର ଦାନା କୋଉଠି ହେଇଛି ନା ଆପଣଙ୍କର ବେ ଅଫ ବେଙ୍ଗଲ ଉପରେ। ବାକି ଏଇ ଯୋଉ ଅସନା, ଏଇଟା ଆପଣଙ୍କର କୋଉଠି ନା ଆରବ ସି ଉପରେ। ମନେ ରଖିଥିବେ ୟାର, ମନେ ରଖନ୍ତୁ। ଶୁଣନ୍ତୁ, ତ ଏଇଟା କୋଉଠି କେବେ କେବେ ହିଟ୍ କରିଥିଲା? ଆକ୍ଚୁଆଲି ଅଗଷ୍ଟ ଆଉ ସେପ୍ଟେମ୍ବରରେ ହିଁ ଆମ ଇଣ୍ଡିଆ କୋଷ୍ଟକୁ ହିଟ୍ କରିଥିଲା। ଇଣ୍ଡିଆର କୋଉ କୋଉ ଜାଗାକୁ ନା ଆମର ଗୁଜୁରାଟ, ଆଉ ଗୁଜୁରାଟ ପାଖରେ ଯୋଉ ପାକିସ୍ତାନ ଅଛି, ତ ପାକିସ୍ତାନକୁ ବି ପ୍ରଭାବ ପକେଇଥିଲା, ବୁଝିପାରିଲେ ନା? ତ ଖାଲି ମନେ ରଖିଥାନ୍ତୁ, କଚ୍ଛ ବୋଲି ମନେ ରଖିବା ନ ରଖିଲେ ଚଳିବ। ଖାଲି ମନେ ରଖିଥାନ୍ତୁ, ଯୋଉ ଆପଣଙ୍କର ଅସନା, ସେ ଆପଣଙ୍କର ଗୁଜୁରାଟକୁ ହିଁ ହିଟ୍ କରିଥିଲା, ତା ସାଙ୍ଗରେ ପାକିସ୍ତାନକୁ ହିଟ୍ କରିଥିଲା। ପାକିସ୍ତାନକୁ ହିଟ୍ କରୁ, ଆମକୁ କ'ଣ ଯାଉଛି? ଖାଲି ମନେ ରଖନ୍ତୁ, ଆମ ଇଣ୍ଡିଆର ଗୁଜୁରାଟକୁ ହିଟ୍ କରିଥିଲା। ଆଉ ଅସନା ମିନ୍ସ କ'ଣ ନା the one to be acknowledged or praised, ବୁଝିପାରିଲେ ନା? ଆମେ ଏଠି କ'ଣ ଦେଖିଲେ ଦାନାର ମାନେ ନା ଆପଣଙ୍କର ବ୍ୟୁଟିଫୁଲ ପ୍ରିସିୟସ୍ ପର୍ଲ ହେଲା। କିନ୍ତୁ ଏଠି ଆପଣଙ୍କର ଅସନାର ନା ମାନେ ମିନିଂ କ'ଣ ନା ଏଇ ଯୋଉ କ'ଣ କହିଲେ ପ୍ରେଜଡ ଜିନିଷଟା, ବୁଝିଲେ ନା? ଚାଲନ୍ତୁ ଦେଖନ୍ତୁ, ଏଇଟା ହଉଛି ତୃତୀୟ 2024ର ପ୍ରଥମ ସାଇକ୍ଲୋନଟା, 2024 ମସିହାରେ କହୁଛି କ'ଣ ନା ରିମାଲ। ରିମାଲ ଆପଣଙ୍କର ସାଇକ୍ଲୋନ କୋଉଠି ନା ସେଇ ବେ ଅଫ ବେଙ୍ଗଲରେ ଫର୍ମେସନ ହେଇଥିଲା, ବଡ ବିଧ୍ୱସ୍ତକର ଆକ୍ଟିଭିଟି କରିଥିଲା। ତ ୟାର ନାଁ କିଏ ଦେଇଥିଲା ନା ଓମାନ ଦେଇଥିଲା। ତ କେବେ ଆପଣଙ୍କର ଆସିଥିଲା ନା ମେ 2024ର, ବୁଝିପାରିଲେ? ତେଣୁ ମେର ଆସିଥିଲା କୋଉଟା ଆପଣଙ୍କର ନା ରିମାଲ, ଆଉ ଆପଣଙ୍କର ଏଇ ଯୋଉ ଅଗଷ୍ଟ ସେପ୍ଟେମ୍ବରରେ ଗୁଜୁରାଟ, ଆଉ ଆପଣଙ୍କର ଦାନା ଆମର ଏବେ ହିଁ ଚାଲିଛି, ହେଲା କି? ଆଚ୍ଛା, ଇମ୍ପାକ୍ଟ ଆପଣଙ୍କର କୋଉଠି ନା ବାଂଲାଦେଶ ସହିତ ୱେଷ୍ଟ ବେଙ୍ଗଲ। ମନେ ରଖନ୍ତୁ ୟାର, ୱେଷ୍ଟ ବେଙ୍ଗଲ ହେଲା। ଆଚ୍ଛା, ତାର ନେମ୍ ଯୋଉ ନେମ୍ଟା ଆପଣଙ୍କର ରିମାଲ, ରିମାଲର ମିନିଂ କ'ଣ ନା ସେଣ୍ଡ ଇନ୍ ଆରବିକ ହେଲା, ମନେ ରଖିଥିବେ ୟାର। ଚାଲନ୍ତୁ, ତ ଦେଖନ୍ତୁ, ଏତିକି ଆକ୍ଚୁଆଲି କ'ଣ କଲେ 2024ର ସାଇକ୍ଲୋନ ବହୁତ ଇମ୍ପୋର୍ଟାଣ୍ଟ, ଜମା ବି ଭୁଲିବେନି। ତା ସହିତ 2023ର ଡିସେମ୍ବର ମାସରେ ଏଇ ଯୋଉ ପାଖାପାଖି ଡିସେମ୍ବର କେତେଟା ସାଇକ୍ଲୋନ କଥା ଆମେ ଡିସ୍କସନ କରିବା। ଆଉ ମୁଁ ଷ୍ଟାର୍ଟିଂରୁ ବି ଆପଣଙ୍କୁ ବତେଇଛି ଗୋଟେ ଜିନିଷ, ତାକୁ ବି ମୁଁ ଆପଣଙ୍କୁ ବତେଇବି ଯେ ସାଇକ୍ଲୋନ ଯେମିତି ଆମେ ଇଣ୍ଡିଆରେ କିଛି ହେଲା ବେଳକୁ ଧର ଦାନାଟାକୁ ଆମେ ସାଇକ୍ଲୋନ କହୁଛନ୍ତି, ଅସନାକୁ କହୁଛନ୍ତି ସାଇକ୍ଲୋନ ବୋଲି। କିନ୍ତୁ ସପୋଜ ଆମେରିକାର ବର୍ତ୍ତମାନ ରିସେଣ୍ଟଲି ହୁରିକେନ୍ ଯାଇଛି ଆମେରିକାର, ବୁଝିଲେ ନା? ତ ସେଠି ଆମେ ହୁରିକେନ୍ କହିବା, ସେଠି ସାଇକ୍ଲୋନ କଲେ ସେମାନେ ବୁଝି ହିଁ ପାରିବେ ନାହିଁ, ବୁଝିପାରିଲେ ନା? ତେଣୁ ଜାଗା ଅନୁସାରେ ନାଁ ଚେଞ୍ଜ ହୋଇଥାଏ, ତ ତାକୁ ବି ଆମେ ଡିସ୍କସନ କରିବା। ଆଉ ଦେଖନ୍ତୁ, ଏଇ ଯୋଉ ମାନେ ଯୋଉ ସାଇକ୍ଲୋନ ରିସେଣ୍ଟଲି ଯୋଉ ସାଇକ୍ଲୋନ ହୋଇଛି, ଯେମିତି ଦେଖିଲେ ଆମେ ରିମାଲ ଦେଖିଲେ, ରିମାଲଟା କିଏ ଦେଇଥିଲା ନା ଓମାନ। ଡାଇରେକ୍ଟ ପରୀକ୍ଷାରେ ପଡିଯାଏ, ଯେମିତି ଦେଖିବେ ପରୀକ୍ଷାରେ ପଡିବ। ଏଇ ଯୋଉ ଦାନାଟା ଆପଣଙ୍କର କିଏ ନାଁ ଦେଇଛି ନା କତର ଦେଇଛି, ମାନେ ବି କଣ ଜାଣିଲେ। ସେଇଭଳି ଆପଣଙ୍କର ଯୋଉ ଅସନା, ଅସନାରେ କିଏ ନାଁ ଦେଇଛି ନା ପାକିସ୍ତାନ। ଅସନା ମନେ ରଖିବା ପାଇଁ ଟ୍ରିକ୍ ୟାର, ପାକିସ୍ତାନ ବାସୀ ଅସନା ଲୋକ, ବୁଝିଲେ ନା ନାଇଁ? ମନେ ରହିଲା। ଦାନା ଆମେ ସାଧାରଣତଃ କଣ କହନ୍ତି ଯେ ଛାଡ଼ନ୍ତୁ ୟାର, ମନେ ରଖିବେ ଆପଣ କତର ବୋଲି ମନେ ରଖିବେ, ହେଲା କି? ଆଚ୍ଛା, ଯୋଉ ୟା ପରେ ଯୋଉଟା ତା ବି ନାଁ ବି ଜାଣିଥାନ୍ତୁ, ଫେଙ୍ଗାଲ। ଫେଙ୍ଗାଲଟା ଆପଣଙ୍କୁ କୋଉଠି କିଏ ନାଁ ଦେଇଛି ନା ସାଉଦି ଆରବିଆର ମାନେ ନାଁଟା ସିଏ ହିଁ ନାଁ ଦେଇଛି କ'ଣ ନା ଫେନଗାଲ, ମନେ ରଖିଥିବେ। ଆଚ୍ଛା, ତା ପୂର୍ବରୁ ଏଇଟା ଡିସେମ୍ବର ମାସରେ ହେଇଥିଲା ମିଚଙ୍ଗ ମେଓମାରେ। ମୁଁ ଏକୁ ବି ଆପଣଙ୍କ ରଖିଛି, ଆଗକୁ ବତେଇବି। ଏଇଠି ଦେଖନ୍ତୁ, ଆଗକୁ ରଖିଛି ଦେଖନ୍ତୁ। ତ ଏଇ ଯୋଉ ଚାରି ପାଞ୍ଚଟା ସାଇକ୍ଲୋନ ଦେଖିବେ, ଯେମିତି ଆପଣ ତେଜରା ଭାରି ଇମ୍ପୋର୍ଟାଣ୍ଟ ହେଲା କି, କାରଣ ଆମ ଇଣ୍ଡିଆ ୟାର ନାଁ ଦେଇଥିଲା ତେଜ, ସେଥିପାଇଁ ଇଣ୍ଡିଆ ନାଁଟା ଜଣା ପଡୁନି, ଭାରି ତେଜ ଦେଖଉଛ ନା, ତ ତା ମାନେ ହଉଛି କଣ କହିଲେ ଇଣ୍ଡିଆ। ଆଚ୍ଛା, ହମନଟା ଆପଣଙ୍କର ଇରାନ ଦେଇଥିଲା, ଆଉ ମିଦଲି ଯୋଉଟା ଆପଣଙ୍କର ମାଲଦ୍ୱୀପ ଦେଇଥିଲା, ମନେ ରଖିଥିବେ। ଆଉ ମୋଚା ଆପଣଙ୍କର କିଏ ଦେଇଥିଲା ନା ୟମେନ, ଆଉ ବିପର୍ଯ୍ୟୟ ଆପଣଙ୍କର ବାଂଲାଦେଶ ଦେଇଥିଲା। ତେଣୁ ବାଂଲାଦେଶ ଆଉ ଆପଣଙ୍କର ଇଣ୍ଡିଆ ଆମ ପାଖାପାଖି ୱାର୍ଡ ଭଳିଆ ଟିକେ ଲାଗୁନି ଯେ ବିପର୍ଯ୍ୟୟ, ତେଜ, ଭଲ ଭଲ ନା କି ନାହିଁ? ତ ମନେ ରଖିଥାନ୍ତୁ, ପରୀକ୍ଷାରେ ଡାଇରେକ୍ଟ ପଡିବ। ଚାରିଟା ଅପସନ ଦେଇଥିବ, କହିଥିବ ମାନେ କୋଉଟା ମ୍ୟାଚ୍ ଖାଉନି, କାରଣ ରିସେଣ୍ଟଲି ଆପଣଙ୍କର ଏଇ ଦାନା ଆସୁଛି, ତ ଆପଣଙ୍କର ଆଗକୁ ଅଛି ଓଏସ୍ଏପି, ଏଲଟିଆର, ହେଲା କି? ଏଇ ଏକ୍ଜାମରେ ସବୁ ଫର୍ମେସନ ହବ। ଆଉ ଆପଣଙ୍କର ଯୋଉ ବି ଏକ୍ଜାମ ଜାଣିଥିବେ ତ ଆସୁଛି ଆପଣଙ୍କର, ଘୁଞ୍ଚିଗଲା ନା ଯୋଉ ଓପିଏସସି। ଆଚ୍ଛା ଦେଖନ୍ତୁ, ତ ମୁଁ କହିଲି ନା ଆପଣଙ୍କୁ ଏଇ 13ଟା କଣ୍ଟ୍ରି ଆକ୍ଚୁଆଲି ନାଁ ଦିଅନ୍ତି, 13ଟା କଣ୍ଟ୍ରି ବୁଲିବାଲିକି ସମସ୍ତେ ନାଁ ଦିଅନ୍ତି। ଆଲଫାବେଟିକାଲି ଅର୍ଡରରେ ମୁଁ ସଜେଇଛି, ଯେମିତି ଆପଣଙ୍କ ବାଂଲାଦେଶ, ଇଣ୍ଡିଆ, ଇରାନ, ମାଲଦ୍ୱୀପ, ମ୍ୟାନମାର, ଓମାନ, ପାକିସ୍ତାନ, କତର, ସାଉଦି ଆରବିଆ, ଶ୍ରୀଲଙ୍କା, ଥାଇଲାଣ୍ଡ, UAE ଆଉ ୟେମେନ। ତ ଏଇ 13ଟା କଣ୍ଟ୍ରି ନାଁ ଦିଅନ୍ତି, ମନେ ରଖିଥିବେ। ଜଣକା ଛାଡ଼ନ୍ତୁ ୟାର, ଏତେ ଡିଟେଲ୍ସରେ ଯିବାନି। ଏଇ 13ଟା କଣ୍ଟ୍ରି ନାଁ ଦିଅନ୍ତି, ମନେ ରଖିଥାନ୍ତୁ। କ୍ଲିୟର? ଏଇ ଟୋଟାଲ 13ଟାକୁ ହିଁ ଘୋଷି ଦେଇଥିବେ, କାରଣ ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ। ଚାରିଟା ଅପସନ ଦେଇଥିବ, କହିଥିବେ ୟା ଭିତରେ କିଏ ନାମିତ କରନ୍ତିନି, ହେଲା କି? ମନେ ରଖିଥିବେ। ଆଚ୍ଛା ଦେଖନ୍ତୁ, ଆମ ଇଣ୍ଡିଆର ସାଇକ୍ଲୋନ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହନ୍ତି ନା ଆମ ଓଡ଼ିଶାର ଲୋକ। ଦେଖନ୍ତୁ, ଓଡ଼ିଶାର ବି ବହୁତ ବଡ଼ ବଡ଼ ଜାଗାରେ ବହୁତ ବଡ଼ ବଡ଼ ପର୍ସନାଲିଟି ଅଛନ୍ତି, ଯେମିତି ଆପଣଙ୍କର RBI, bank of the bank, ବ୍ୟାଙ୍କର ରାଜା, ତ ସେଠିରେ ଆମ ଓଡ଼ିଆ ଲୋକ ଅଛନ୍ତି ମୁଖ୍ୟ, ବୁଝିପାରିଲେ ନା? କହିବେ ତ କିଏ ମୁଖ୍ୟ ଅଛନ୍ତି? ଶକ୍ତିକାନ୍ତ ଦାସ ଅଛନ୍ତି। ତ କେତେ ନମ୍ବର ଗଭର୍ଣ୍ଣର କହିବେ, ଆମ ଓଡ଼ିଶାର ଲୋକ। ଆଚ୍ଛା, ସେଭଳିଆ ଇଏ ଯୋଉ ଦେଖୁଛନ୍ତି, ଇଏ ହଉଛନ୍ତି ଆମର ଆପଣଙ୍କର କିଏ ନା ମୃତ୍ୟୁଞ୍ଜୟ ମହାପାତ୍ର। ତ ମହାପାତ୍ର ସାର୍, ତ ଏଙ୍କୁ କ'ଣ କୁହନ୍ତି ନା ଜାଣିଥିବେ, ଏଙ୍କୁ କୁହନ୍ତି ସାଇକ୍ଲୋନ ମ୍ୟାନ୍ ଅଫ୍ ଇଣ୍ଡିଆ। କେବେ ତାଙ୍କର ଜନ୍ମଗ୍ରହଣ ନା 12 ଅଗଷ୍ଟ 1965 ମସିହାରେ। ହାଲକା ଟିକେ ମନେ ରଖିଥାନ୍ତୁ ୟାର, ଆମ ଓଡ଼ିଶାର ଲୋକ, ବୁଝିପାରିଲେ କି ନାହିଁ? ତ ମନେ ରଖିଲେ। ଆଚ୍ଛା, ଇଏ କୋଉଠିକାର ହେଡ୍ ଅଛନ୍ତି ବର୍ତ୍ତମାନ ରିସେଣ୍ଟଲି? ଆପଣଙ୍କ ସାର୍ ଆଇଏମଡି ର ହେଡ୍ ଅଛନ୍ତି, ଚିଫ୍ ଅଫ୍ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଇଏ ମୁଖ୍ୟ ଲୋକ, ଚିଫ୍ ହେଲା। ଆଚ୍ଛା, ହେଡକ୍ୱାର୍ଟରଟା କୋଉଠି ଆପଣଙ୍କର ଆଇଏମଡି ର ନା ଆପଣଙ୍କର ଦିଲ୍ଲୀ ହେଲା। ତ ଖାଲି ଡାଇରେକ୍ଟ ମନେ ରଖନ୍ତୁ, ସାଇକ୍ଲୋନ ମ୍ୟାନ୍ ଇଣ୍ଡିଆ କାହାକୁ କହନ୍ତି ନା ମୃତ୍ୟୁଞ୍ଜୟ ମହାପାତ୍ର। ଗ୍ୟାରେଣ୍ଟେଡ ଆପଣ କ୍ୱେଶ୍ଚନ ପରୀକ୍ଷାରେ ପାଇବେ, ଗ୍ୟାରେଣ୍ଟି। ଚલો ଦେଖନ୍ତୁ, ଯେମିତି ଆମେ ଏଇଠି ମୁଁ ଆପଣଙ୍କୁ କହିଲି ନା, ଯୋଉ ଏଇ ଯୋଉ ଇମ୍ପୋର୍ଟାଣ୍ଟ, ୟା ଭିତରୁ ଇମ୍ପୋର୍ଟାଣ୍ଟ ସାଇକ୍ଲୋନ କଥା ହାଲକା ଟିକେ କହିବି, ଯୋଉଗୁଡ଼ିକ ଏଇ ପାଖ ଡିସେମ୍ବରରେ ହିଁ ଯାଇଛି ଆମର। ଦେଖନ୍ତୁ, ଯୋଉ ମିଚଙ୍ଗ ସାଇକ୍ଲୋନଟା ଆପଣଙ୍କର କୋଉଠି ଫର୍ମେସନ ହେଇଛି ନା ଆପଣଙ୍କ ସାର୍ ବେ ଅଫ୍ ବେଙ୍ଗଲରେ ଫର୍ମେସନ ହେଇଛି। ୟାର ନାଁଟା କିଏ ଦେଇଛି ନା ମ୍ୟାନମାର ନାଁ ଦେଇଛି। କେବେ ହେଇଥିଲା ନା ଡିସେମ୍ବର 23 ମସିହାରେ ହେଇଥିଲା। ଦେଖନ୍ତୁ ୟାର, ଏଇଠି ଦେଖିଲେନି, ମିଚଙ୍ଗ କିଏ ଦେଇଛି? ମ୍ୟାନମାର ଦେଇଛି ନା। ତାପରେ ଆପଣଙ୍କର ମିଦିଲି କିଏ ଦେଇଛି ନା ମାଲଦ୍ୱୀପ ଦେଇଛି, ମନେ ରଖିଥିବେ। ଚାଲନ୍ତୁ ଦେଖନ୍ତୁ, ତ ମିଦିଲି କିଏ ଦାନ ଦେଲା ନା ଆପଣଙ୍କ ଏଥର ମାଲଦ୍ୱୀପ ଦେଇଛି। ଦେଖନ୍ତୁ, ଫଟୋ ବି ଲଗେଇ ଦେଇଛି, ମିଦିଲିଟା କେମିତି କ'ଣ ଆପଣଙ୍କର କ'ଣ କହିଲେ ଯୋଉ ଘନୀଭୂତ ହଉଛି, ତ ତାର ଗୋଟେ ଫଟୋ ମୁଁ ପାଇଥିଲି, ତ ସେଥିପାଇଁ ଲଗେଇ ଦେଇଛି। ସବୁ ସାଇକ୍ଲୋନର ଫଟୋ ଗୋଟେ ଗୋଟେ ଲଗେଇଛି, ଯାଦ୍ୱାରା ଆପଣଙ୍କ I କୋଅର୍ଡିନେସନଟା ବନିକି ରହିବ। ଆଚ୍ଛା, ଏଇଟା ଆପଣଙ୍କ ନଭେମ୍ବର ମାସ ହେଇଥିଲା, ଏଇଟା ଦେଖନ୍ତୁ ଡିସେମ୍ବରରେ ହେଇଛି। ତ ଜଷ୍ଟ ଗୋଟିଏ ମାସ ଏପଟ ସେପଟ ପୂର୍ବରୁ ଆପଣ ନଭେମ୍ବର ମାସରେ ମିଦିଲି ହେଇଥିଲା, ବାକି ଏତେ ବିଧ୍ୱସ୍ତକର ହେଇନଥିଲା, ହେଲା କି? ତାପରେ ଦେଖନ୍ତୁ ସାଇକ୍ଲୋନ ଆପଣଙ୍କର ହମନଟା ଆପଣଙ୍କର କୋଉଠି ନା ବେ ଅଫ୍ ବେଙ୍ଗଲ। ବେସିକାଲି ବେ ଅଫ୍ ବେଙ୍ଗଲ ବେଶୀ ହିଁ ହଉଛି ସାଇକ୍ଲୋନ। ଆଚ୍ଛା, ନେମ୍ କିଏ ଦେଇଛି ନା ଇରାନ ଦେଇଛି। କେବେ ହେଇଥିଲା ନା ଅକ୍ଟୋବର। ତେଣୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଲାଷ୍ଟ 3 ମାସ ଡିସେମ୍ବର ମାନେ 2023ର ମନେ ରଖିଲେ। ଦେଖନ୍ତୁ ତାପରେ ଏ ଦେଖନ୍ତୁ, ଏଇଟା ହଉଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଆସିଥିଲା ହମନ ଯୋଉଟା କହୁଛନ୍ତି। ଏଇ ଯୋଉ ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ କିଛି ଆବଶ୍ୟକ ନାହିଁ ୟାର, ବଢି ପଡ଼ିଛନ୍ତି ପରୀକ୍ଷାରେ। ଆଚ୍ଛା, ତେଜଟା ମୁଁ କାହିଁକି ରଖିଛି? କାରଣ ଏଇଟା ଆମ ଇଣ୍ଡିଆ ନାଁ ଦେଇଥିଲା। ଏଇଟା ଫର୍ମେସନ ହେଇଛି କୋଉଠି ନା ଆପଣଙ୍କର ଆରବିଆନ ସିରେ। ଆଚ୍ଛା, ତା ଡେଟଟା କେବେ ନା ଅକ୍ଟୋବର ମାସରେ। ତେଣୁ ଅକ୍ଟୋବର ମାସରେ ଏଠି ଦେଖନ୍ତୁ, ଇରାନ ଯୋଉ ନାଁ ଦେଇଥିବା ଆପଣଙ୍କର ହମନ ବି ହେଇଥିଲା, ଆଉ ଇଣ୍ଡିଆ ନାଁ ଦେଇଥିବା ଯୋଉ ଆପଣଙ୍କର ତେଜ ବି ହେଇଥିଲା, ହେଲା? ମନେ ରହିଲା ନା? ଚାଲନ୍ତୁ ଦେଖନ୍ତୁ, ତାପରେ ହଉଛି ଆପଣଙ୍କର କ'ଣ ଯେ ଗୋଟେ ବଢିଆ ଜିନିଷ ମୁଁ ଏଇଠି ଆପଣଙ୍କୁ କହିବି। ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ବି କହିକି ଆଇଲି। କ'ଣ କହିକି ଆଇଲି ନା ଦେଖନ୍ତୁ, ଆମ ଇଣ୍ଡିଆନ ଓସେନର ଯୋଉ ଗୁଡ଼ିକ ହଉଛି, ତ ଆଇଦର ଆରବିଆନ ସାଇଡ୍ରେ ହଉ କି ବେ ଅଫ୍ ବେଙ୍ଗଲ ସାଇଡ୍ରେ ହଉ, ଯୋଉ ବି ହଉଛି, ତାକୁ ଆମେ ସାଇକ୍ଲୋନର ନାଁ ଦଉଛନ୍ତି। ଯେମିତି ଆପଣଙ୍କ ଦାନା ଆସିଛି, ତ ତାକୁ ସାଇକ୍ଲୋନ ବୋଲି କହିଲେ। କିନ୍ତୁ ଆଟଲାଣ୍ଟିକ ଓସେନର ମାନେ ଏଇ ଜାଗାରେ ଦେଖନ୍ତୁ, ଯୋଉ କ'ଣ କହିଲେ ମ୍ୟାପଟାକୁ ଟିକେ ଦେଖନ୍ତୁ, ଏଇ ଯୋଉ ଜାଗାର ଆଟଲାଣ୍ଟିକ ଓସେନ ପାଖରେ ଯୋଉ ଗୁଡ଼ିକ ଫର୍ମେସନ ହବ, ଯୋଉ ଆଟଲାଣ୍ଟିକ ଓସେନ ଯିଏ ଫର୍ମେସନ ହବ, ତାକୁ ନାଁ ଦିଆହବ ହୁରିକେନ। ସେଥିପାଇଁ ଆପଣ ଜାଣିଥିବେ ରିସେଣ୍ଟଲି ୟୁଏସ୍ ର ହୁରିକେନ ଆସିଥିଲା, ତା ଦେହରେ ବହୁ ସଂଖ୍ୟାରେ ଲୋକ ମରିଛନ୍ତି, ଡେଥ୍ ହେଇଛନ୍ତି, ବୁଝିପାରିଲେ ନା? ଗୋଟେ ବଡ ବିଧ୍ୱସ୍ତକର ମାନେ କ'ଣ କହିଲେ ଆଣିଥିଲା, ଡିଜାଷ୍ଟର ଆଣି ଯାଇଥିଲା ଆପଣଙ୍କର ଏଇ ହୁରିକେନ। ତେଣୁ ଆମେରିକାର ଯୋଉ ଗୁଡ଼ିକ ହଉଛି, ତ ଆମେରିକାକୁ ହିଟ୍ କରିବ କି ଆଟଲାଣ୍ଟିକ ତା ପାଖ ଓସେନ, ତ ଆଟଲାଣ୍ଟିକରୁ ଫର୍ମେସନ ହେଇକି ଯିବ। ତେଣୁ ଆଟଲାଣ୍ଟିକରୁ ଯେହେତୁ ଫର୍ମେସନ ହେଇକି ଯୋଉଟା ଯିବ, ସେଟା କହୁଛନ୍ତି ଆମେ କ'ଣ ନା ହୁରିକେନ ବୋଲି ନାଁ ଦଉଛନ୍ତି। କିନ୍ତୁ ୱେଷ୍ଟର୍ଣ୍ଣ ପାସିଫିକ ଆଉ ସାଉଥ ଚାଇନା, ମେନଲି ଆପଣଙ୍କର ଯୋଉ ୱେଷ୍ଟର୍ଣ୍ଣ ପାସିଫିକ ରିଜିୟନ ରହିଲା ଆଉ ଯୋଉ ଆପଣଙ୍କର ଚାଇନାର ସାଉଥ ପୋର୍ସନ ରହିଲା, ଏଠି ଯୋଉ ଗୁଡାକ ଫର୍ମେସନ ହଉଛନ୍ତି ତାର ନାଁ କଣ ନା ଟାଇଫନ୍। ଶୁଣି ନାହାନ୍ତି? କୁହେ ଯୋଉ ଜାପାନର, ମାନେ ସରି, ଚାଇନାର ଆସିଛି, ଟାଇଫନ୍ ଆସିଛି, ବୁଝିଲେ ନା? ତ ସେଠି ସାଇକ୍ଲୋନ କହିଲେ ସେମାନେ ବୁଝି ହିଁ ପାରିବେନି। ଆରେ ବୁଝିପାରିବେନି ନୁହେଁ କି ସେମାନେ ଜାଣିନାହାନ୍ତି, ଗୋଟେ କଥା କୁହ, ହେଲା କି? ତ ସାଇକ୍ଲୋନ ଆମେ ଯେମିତି କହୁଛନ୍ତି, ସେମାନେ ଟାଇଫନ୍ କହିବେ, ଆମେରିକାବାସୀ କହିବେ ହୁରିକେନ୍ ଆଇଛି, ବୁଝିଲେ କି ନାଇଁ? ଯେମିତି ଆପଣଙ୍କ ଦେଖନ୍ତୁ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ତ ଜାଣିଲେ, ହେଲା କି? ଏଇଟା ଆମର ଅଷ୍ଟ୍ରେଲିଆ। ଆପଣ ସେଥିପାଇଁ ମ୍ୟାପ୍ଟା ଲଗେଇଛି, ଆପଣଙ୍କର I coordination ବନିକି ରହିବ ବୋଲି। ତେଣୁ ଅଷ୍ଟ୍ରେଲିଆ, ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆରେ ଯୋଉଗୁଡ଼ା ଫର୍ମେସନ ହୁଏ, ତ ତା ନାଁ ହୁଲି ହୁଲିଜ ବୋଲି କୁହନ୍ତି, ବୁଝିପାରିଲେ ନା? ତେଣୁ ଏଇ ଚାରିଟା ନାଁରେ ପୁରା ନାମିତ ହେଲା କଣ ନା ସାଇକ୍ଲୋନ, ହୁରିକେନ୍, ଟାଇଫନ୍ ଆଉ ଆପଣଙ୍କର ହୁଲି। ଆଚ୍ଛା, ଦେଖନ୍ତୁ ତ ଏତିକି ସାଇକ୍ଲୋନ ଉପରେ କ୍ୱେଶ୍ଚନ ମୁଁ ମତେ ଲାଗିଲା କି ନିଶ୍ଚିତ ଇମ୍ପୋର୍ଟାଣ୍ଟ ଆଉ ନିଶ୍ଚିତ ଆପଣ ପରୀକ୍ଷାରେ ପାଇବେ। ଛୋଟିଆ ଟପିକଟେ କିନ୍ତୁ ଭାରି ଇମ୍ପାକ୍ଟଫୁଲ ଟପିକ। ଦେଖନ୍ତୁ, ଏବେ ମୁଁ ଗୋଟେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ରଖିଛି ଯେ କ୍ୱେଶ୍ଚନ ରିଲେଟେଡ୍ ଟୁ ନୁହେଁ କି ଆପଣଙ୍କର ଏଇ ସାଇକ୍ଲୋନ ଉପରେ, ମତେ ଲାଗିଲା କି ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ପଢେଇଛି ଯେ ମତେ କହିବେ, ରିସେଣ୍ଟଲି ଆପଣଙ୍କର ଆପଏଣ୍ଟେଡ ହେଇଛନ୍ତି ଚେୟାରମ୍ୟାନ ସିଡବିର, ହେଲା କି? ତ ସିଡବିର ଯୋଉ ଚେୟାରମ୍ୟାନ ହେଇଛନ୍ତି ତାଙ୍କର ନାଁଟା କଣ? ଇଏ ହିଁ ଆପଏଣ୍ଟେଡ ହେଇଛନ୍ତି। Appointed related video current affair ମୁଁ ଆପଣଙ୍କୁ ବତେଇଛି, ହେଲା? ତ ଆପଣମାନଙ୍କର ଡିମାଣ୍ଡ ଥିଲା କି ସାର୍ ଜଲ୍ଦି ଟିକେ ନେଇ ଆସନ୍ତୁ କରେଣ୍ଟ ଆଫେୟାର, ମୁଁ ତ ସବୁ ଅପଲୋଡ କରିଛି, ହେଲା କି? ଆଉ ଯୋଉ ଏଇ ଯୋଉ 2, 4, 5 ଦିନ, 8 ଦିନ ହେଇଗଲାଣି, ତ ୟାର ବି ଏଇ ଲାଷ୍ଟ ସପ୍ତାହର କରେଣ୍ଟ ଆଫେୟାର ବି କାଲି ଭିତରେ ଅପଲୋଡ କରିଦେବା, କ୍ଲିୟର? ତ ଏଇଆ ଥିଲା ମାଇଣ୍ଡ ଅଲ୍ ଗୋଟେ କ୍ଲିୟର କଟ୍ ଡିସ୍କସନ, ଛୋଟିଆ ଡିସ୍କସନଟା, ବାକି ପରୀକ୍ଷାରେ ପଡ଼ିବ ନିଶ୍ଚିତ। ଗଲାବେଳେ ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ, କମେଣ୍ଟରେ କହିବେ ଆପଣ କେମିତି ଲାଗିଲା ଆଜିର ଛୋଟିଆ କ୍ଲାସଟି। ତ ଧନ୍ୟବାଦ, ଫେର ଦେଖା ଗୋଟେ କ୍ଲାସରେ full of energy, full of content. ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। Love you dear, ରହିଲି, ଲଭ୍ you.